ଦୀର୍ଘଦିନର ପ୍ରତୀକ୍ଷା ପରେ ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଓ ରାସଗୋବିନ୍ଦପୁରଠାରେ ଉଦ୍ଘାଟିତ ହୋଇଛି ଜେଏମଏଫସି କୋର୍ଟ। ତେବେ ଭିଡିଓ କନଫରେନ୍ସ ଜରିଆରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତଙ୍କ ଦ୍ୱାରା ତିନୋଟି କୋର୍ଟକୁ ଉଦ୍ଘାଟିତ କରାଯାଇଛି। ଏହାର ଉଦ୍ଘାଟନ ସମୟରେ ମୋରଡ଼ାଠାରେ ଜିଲ୍ଲା ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ, ଚିଫ୍ ଜୁଡିସିଆରୀ ମାଜିଷ୍ଟ୍ରେଟ୍ ଦୀପକ ସାହୁ, ମୋରଡ଼ା ମାଜିଷ୍ଟ୍ରେଟ୍ ସିପ୍ରା ପ୍ରିୟଦର୍ଶିନୀ ସାହୁ, ଜିଲ୍ଲା ଜଜ୍ ଅର୍ଡରଲି ପିଅନ କାହ୍ନୁଚରଣ ମହାନ୍ତି, ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ ଓ ସିଏସ୍ଆଇ ଭାବରେ ଏସ୍ଆଇ ରବୀନ୍ଦ୍ର ସିଂ ଉପସ୍ଥିତ ଥିବାବେଳେ ରାସଗୋବିନ୍ଦପୁରଠାରେ ଉଦ୍ଘାଟନ ସମୟରେ ଭିଜିଲାନ୍ସ ଜଜ୍ ପ୍ରଣବ କୁମାର ପାତ୍ର ଓ ରାସଗୋବିନ୍ଦପୁର ମାଜିଷ୍ଟ୍ରେଟ୍ ସୁନୀତା ବିଶ୍ୱାଳଙ୍କ ସମେତ ସ୍ଥାନୀୟ ପୁଲିସ, ଅଗ୍ନିଶମ ବିଭାଗ ଏବଂ ଓକିଲଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷା ଥିଲା। ଯେତେବେଳେ ନୋଟିଫିକେସନ୍ ହେଲା ଏଇଠି ଗୋଟେ ଜୁଡ଼ିସିଆଲ କୋର୍ଟ ଖୋଲାଯିବ, ଆମର ଆଉ ଏଠିକାର ଲୋକମାନେ ହଇରାଣ ହରକତ ହେଇକରି ଦୂରିଆ ଜାଗାକୁ ବାରିପଦାକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ତିଆରି ହେଲା ଏଠି ନ୍ୟାୟ ପାଇବା ପାଇଁ। ନ୍ୟାୟ କ୍ଷେତ୍ରରେ ଲୋକମାନଙ୍କ ଭିତରେ ଥିବା ଉତ୍ସାହ ଆଜ୍ଞା ଦେଖାଯାଉଛି ପୁରା। ସେମାନେ ବହୁତ ଶୀଘ୍ର ନ୍ୟାୟ ପାଇବାର ଆଶା ସେମାନେ କରୁଛନ୍ତି ଆଉ ପାଇବେ ମଧ୍ୟ।
ତେବେ ମୋରଡ଼ାଠାରେ କୋର୍ଟ ଉଦ୍ଘାଟନ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେବା ସହ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାହିଁକିନା ପୂର୍ବରୁ ସବୁ ପ୍ରକାର କେସ୍ ପାଇଁ ଲୋକଙ୍କୁ ବାରିପଦା ଦୌଡ଼ିବାକୁ ପଡୁଥିଲା, କିନ୍ତୁ ଏବେ ସ୍ଥାନୀୟ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ କୋର୍ଟ ଖୋଲିବା ଫଳରେ ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି ସ୍ଥାନୀୟ ଓକିଲ କହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।